ମାଟ୍ରିକ ପରୀକ୍ଷାରେ ଅନିୟମିତତା ନେଇ କାର୍ଯ୍ୟାନୁଷ୍ଠାନ। ଦୁଇ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କଲେ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକ। ସେମାନେ ହେଲେ ନରସିଂହପୁର ଜୋଡୁମ ହାଇସ୍କୁଲ ପ୍ରଧାନ ଶିକ୍ଷକ ଅନ୍ତର୍ଜାମୀ ସ୍ୱାଇଁ ଓ କଳାହାଣ୍ଡି ଦୟାନିଧି ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ମହାନ୍ତି। ଦୁହେଁ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଥିଲେ। ସେହିଭଳି ନୟାଗଡ଼ ଡିଓ ଜଣେ ସହକାରୀ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛନ୍ତି। ନିଲମ୍ବିତ ଶିକ୍ଷୟିତ୍ରୀ ହେଲେ ନୟାଗଡ଼ ବାଇଗୁଣିଆ ୱେଭର କୋଅପରେଟିଭ ସ୍କୁଲ ଶିକ୍ଷୟିତ୍ରୀ ଅର୍ପିତା ନାୟକ।
ଜୋରୁମ ହାଇସ୍କୁଲ ଜିଳିନ୍ଦା କଟକରେ ଯେଉଁ ପରୀକ୍ଷା କେନ୍ଦ୍ର ଥିଲା, ସେଠାରେ ଦେଖାଗଲା ଯେ ସେମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଟିଚର୍ସ ମାନଙ୍କର ବା ଏ ଯେଉଁ ଇନଭିଜିଲେଟର ମାନଙ୍କର ମୋବାଇଲ ଫୋନ୍ ଗୁଡ଼ିକ ରଖିନାହାନ୍ତି, ଟିଚର୍ସ ମାନଙ୍କୁ ଫ୍ରିସ୍କ କରିନାହାନ୍ତି। ତେଣୁକରି ବହୁତ ଗୁଡ଼ିଏ ଟିଚରଙ୍କ ପାଖରେ ନିଜ ପାଖରେ ମୋବାଇଲ ଥିଲା। ତାପରେ ଗେଟ୍ ଚେକିଂ ମଧ୍ୟ ଠିକ୍ରେ ହେଇନି ଏବଂ ସେମାନେ ମଧ୍ୟ ଯାହା ରିପୋର୍ଟ ଦେଖିଲେ ଆମର ସ୍ପେଶାଲ ସ୍କ୍ୱାଡ୍, ତା ଉପରେ ମଧ୍ୟ ସେମାନେ ଦସ୍ତଖତ ଦେବାକୁ ମଧ୍ୟ ସେଣ୍ଟର ସୁପରିଟେଣ୍ଡେଣ୍ଟ ମନା କରିଦେଲେ। ଏଇଭଳି ପରିସ୍ଥିତିରେ ଆମେ ଏଇସବୁ ଜିନିଷ ରିପୋର୍ଟ କରିଥିଲୁ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ, ହେଡ଼ମାଷ୍ଟରଙ୍କ ନାଁରେ ଯିଏକି ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଯେଉଁମାନଙ୍କ ପାଖରେ ମୋବାଇଲ ଥିଲା, ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ତା ଉପରେ ଆକ୍ସନ୍ ନେଇଛନ୍ତି। ସେ ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଥିଲେ, ସେ ହେଡ଼ମାଷ୍ଟର ସିନିୟର ACS cadre, ତାଙ୍କୁ ସସ୍ପେନସନ୍ କରିଛନ୍ତି, କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଏବଂ ଆଉ ଯେଉଁ ଚାରିଜଣ ଟିଚର ଥିଲେ ଇନଭିଜିଲେଟର ମାନେ, ତାଙ୍କ ଉପରେ ଆକ୍ସନ୍ ନେବାକୁ ଆଉ ଆମର ଜିଲ୍ଲା ଶିକ୍ଷା ଅଧିକାରୀ କଟକକୁ ଜଣାଇଛନ୍ତି।